ଏଇଠି ଆଣିକି ଓହ୍ଲେଇକି ମାଛ
ଆମର କଲେଜ।
ତମର।
ଇଏ ଆମର
ତୁ ଦେଇ ଭିତରେ ମୁଁ ଇଏ କରିବି।
ଯିବୁ ନା ଭିତରକୁ? ନଉନୁ, ଦେଖିକି, ନହେଲେ ପାଣିରେ ପଡୁଛ ମୋବାଇଲ।
ଗୋଟେ ଏକଲା ଅଛି, ଜଣେ ଷ୍ଟାଫ ଫୋନ କଲା।
ମାନେ ମୁଁ ଏମିତି ଗୋଟେ ଠିଆ ହେବି, ପଛରେ ଆହୁରି ପଛରେ ଠିଆ ହେବି, ପଛରେ ଗୋଟେ ମାନେ ଆଗକୁ ଅନେଇକି, ମାନେ ଆଗକୁ ଅନେଇକି ଠିଆ ହେଇଛି, ପଛକୁ ଆହୁରି ଯାଉନୁ, ଏତେ ଆଗରେ ଠିଆ।
ତମେ ଆସିପାରିବନି, ପାପି ଲୋକ ଗୁଡ଼ା ତମେ ସବୁ।
ଏ ଆଣିଥିବେ ଜାଣିଛୁ, ପୁରା ଘର ଦେଖ ଦେଖ, ନା ଶୀତ ନା ବର୍ଷା।
ସେଥିରେ ମାଛ କେତେ ଉଠେ ଜାଣିଛୁ?
ଚାଲ। ମା କାଇଁ ଆଗରେ? କଣ ଶୁଖୁଆ?
ଜୁତା ତ ଛିଡ଼ିଗଲାଣି।
ଟିକେ ସାଇଡ୍ ହେବେ, ସାଇଡ୍ ଟିକେ ହେବେ।
ଉଳେଇ 125, ଉଳେଇ କଣ 130, ଉଳେଇ କଣ 130 ତମ।
କଣ କହୁଛୁ?
120ରେ ମନା କରୁଛି।
ହଁ, ଲମ୍ବା ଲାଜି ଅଛି ବା ନେବି।
ଏଠି ସବୁ ମାଛ ବରଫ, ଯୋଉ ମାଛ ଗାଡି ସବୁ ଥୁଆ ହେଇଛି, ମାଛ ସବୁ ଯିବ।
ଚାଲ। ଜେଲି ମାଛ
ଦେଖେଇଲେନି ମତେ।
ଏଇ ଯୋଉ ଜେଲି।
ହଁ, ମୁଁ ଦେଖିଲି।
ଏ ନାଗିଛି ଏଇ ଯୋଉ ମୋଟା ଗଛ ନାଗିନି ଦୋକାନୀ ଓ ହାଇ ହାଇ ପଡୁଛି
ସେ ବାଗଉଛନ୍ତି ନା କଣ?
ସେଠି ଯୋଉ ଅଛି ତା ଦେହରେ ପୁଣି ଘୁଷୁରି ଘୁଷୁରିଆ ଯାଇକି ସେଠି ପାଣିରେ।
ମାନେ ଏଇଠୁ ଡାଇରେକ୍ଟ ଘୁଷୁରି ଘୁଷୁରିଆ ଯାଇକି ପଡିବ ପାଣିର।
ଘୁଷୁରି ଘୁଷୁରିଆ ନେଇଯିବ।
ସେ ଟ୍ରେନ ଭଳିଆ ତାର ପା ଇଏ ଅଛି।
ଓହୋ, ଆଚ୍ଛା। ଆଉ ଏଟା କେମିତି ଯିବ ଏଇ ଶୁଖିଲାଟା ଏଇଟା?
ସବୁ ପଳେଇବ। ଏ ଲୁହା ରେଲିଂ ବିଛେଇ ଦେଖନ୍ତୁ।
ଓହୋ, ଆଚ୍ଛା, ହଁ।
ଆସିଲେ ଯିବା।
ନା, ଟାଇମ୍ ହେଲାନି, ପଳେଇ ଚାଲ। ମୁଁ କହିଲି ବାବା, ସେଠି ତ ହେଇ ଘର ଭଳିଆ ଅଛି, ସେ ଯିବ କେମିତି?
କୋଉଠି?
ହେଇ ଆଗରେ ଘର ପା।
ଏଇ ପା ପାଣି ଯିବ।
ନାଇଁ, ଏଇ ଯୋଉ ଶୁଖିଲାଟା ଏଇଟା
ସେ ଅଛି ସେଠି, ବାଟ ଅଛି, ସେ ପଳେଇବ।
ଅଛି ବାଟ, ପୁରା ଡାଇରେକ୍ଟ ଯାଇ ପାଣିରେ ପଡିବ ନା? କେତେ ବଢିଆ।